ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ମୁଖ୍ୟ ଖବର। ପ୍ରଥମ ଖବରଟି ଦେଖିନେବା। ଦେଶର ସବୁଠାରୁ ସୁରକ୍ଷିତ ଓ ନିର୍ଭରଯୋଗ୍ୟ ବ୍ୟାଙ୍କର ନାମ ଘୋଷଣା କଲା ଆରବିଆଇ। ଆରବିଆଇ ଦେଶର ସବୁଠାରୁ ସୁରକ୍ଷିତ ଓ ନିର୍ଭରଯୋଗ୍ୟ ବ୍ୟାଙ୍କର ନାମ ଖୁଲାସା କରିଛି। ଗ୍ରାହକ ଓ ଭାରତୀୟ ଅର୍ଥବ୍ୟବସ୍ଥା ପାଇଁ ଏହି ବ୍ୟାଙ୍କଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଏହି ବ୍ୟାଙ୍କଗୁଡ଼ିକରେ କୌଣସି କ୍ଷତି ହୁଏ, ତେବେ ସମଗ୍ର ଦେଶକୁ ଏହାର କ୍ଷତି ବହନ କରିବାକୁ ପଡ଼ିବ। ଆରବିଆଇ 2022ର ତାଲିକା ପ୍ରକାଶ କରିଛି, ଯେଉଁଥିରେ ଗୋଟିଏ ସରକାରୀ ଓ ଦୁଇ ଘରୋଇ କ୍ଷେତ୍ରର ବ୍ୟାଙ୍କର ନାମ ସାମିଲ ରହିଛି। ଆରବିଆଇ କହିଛି ଯେ 2022ର ଏହି ତାଲିକାରେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ୟତୀତ ଘରୋଇ କ୍ଷେତ୍ରର ଏଚଡିଏଫସି ଓ ଆଇସିଆଇସିଆଇ ବ୍ୟାଙ୍କର ନାମ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ନେକ୍ସଟ ଖବରଟି ଦେଖିନେବା। ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ପରୀକ୍ଷା 17 ତାରିଖ ଯାଏଁ ଚାଲିବ। ଏ ନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ବହୁତ ଶୀଘ୍ର ଫର୍ମ ଫିଲ୍ଅପ୍ ନେଇ ନୋଟିଫିକେସନ ପ୍ରକାଶ ପାଇବ। ତେବେ ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ରର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ ସଭାପତି। ଏ ବର୍ଷ ପରୀକ୍ଷା ଦେବେ 5,23,000 ଛାତ୍ରଛାତ୍ରୀ। ଏହା ସହିତ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ସେପଟେ ଫେବୃଆରୀ 20ରୁ ଆରମ୍ଭ ହେବ ନବମ ଶ୍ରେଣୀ ପରୀକ୍ଷା। ପରୀକ୍ଷା ଫେବୃଆରୀ 20ରେ ଆରମ୍ଭ ହୋଇ ଫେବୃଆରୀ 25 ତାରିଖ ଯାଏଁ ଚାଲିବ। ନେକ୍ସଟ ଖବରଟି ଦେଖିନେବା। ବିବାହ ପରେ କନ୍ୟାଟିର ବାପ ଘରର ପରିଚୟ ବଜାୟ ରହିବ। ବିବାହ ପରେ କନ୍ୟାଟିକୁ ଶାଶୁଘର ସଭ୍ୟ ଭାବେ ବିବେଚନା କରନ୍ତି ବାପଘର। କିନ୍ତୁ ଏକ ମାମଲାର ବିଚାର କରି କର୍ଣ୍ଣାଟକ ହାଇକୋର୍ଟ ଲିଙ୍ଗଗତ ତାରତମ୍ୟତାକୁ ହଟାଇ ଦେଇଛନ୍ତି। ହାଇକୋର୍ଟ ତାଙ୍କ ରାୟରେ ବିବାହିତା କନ୍ୟାଙ୍କୁ ମଧ୍ୟ ପରିବାର ସଦସ୍ୟ ରୂପେ ପୂର୍ବ ଭଳି ମର୍ଯ୍ୟାଦା ଦେବାକୁ କହିଛନ୍ତି। କୋର୍ଟ କହିଛନ୍ତି, ପୁଅଟିଏ ଯେପରି ବିବାହ ପରେ ପରିବାର ସଦସ୍ୟ ହଟାଇ ନଥାଏ, ଝିଅଟି ମଧ୍ୟ ବିବାହ ପରେ ବାପଘର ସଦସ୍ୟ ଭାବେ ଉପଯୁକ୍ତ ସମ୍ମାନ ପାଇବା ଦରକାର। ହାଇକୋର୍ଟ ସରଳ ଭାଷାରେ ବୁଝାଇଛନ୍ତି ଯେ ପରିବାରର ପୁଅଟିଏ ଯେପରି ସବୁବେଳେ ପୁଅର ପରିଚୟ ବଜାୟ ରଖିଥାଏ, ପରିବାରର ଝିଅଟିଏ ସେହିପରି ସବୁବେଳେ ପାଇଁ ଝିଅର ପରିଚୟ ବଜାୟ ରହିବା ଉଚିତ। ମାତ୍ର ବିବାହ ପରେ ଝିଅଟିର ବାପଘରର ପରିଚୟ କଟିଯିବା ବିଡ଼ମ୍ବନାର ବିଷୟ। ନେକ୍ସଟ ଖବରଟି ଦେଖିନେବା। ସ୍କ୍ରାପିଂ ପଲିସି ବିରୋଧରେ ପୁଣି ଧମକ ଦେଲା ଘରୋଇ ବସ୍ ମାଲିକ ସଂଘ। 17ରୁ ଗଡ଼ିବ ନାହିଁ ବସ୍। ସ୍କ୍ରାପିଂ ପଲିସି ବିରୋଧରେ ପୁଣି ସରକାରଙ୍କୁ ଧମକ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 16 ତାରିଖ ସୁଦ୍ଧା ଏହି ସ୍କ୍ରାପିଂ ପଲିସିକୁ ହଟାଅ, ନଚେତ୍ 17 ତାରିଖ ସକାଳୁ ଗୋଟିଏ ବସ୍ ବି ରାସ୍ତାରେ ଗଡ଼ିବ ନାହିଁ। ଅନିର୍ଦ୍ଦିଷ୍ଟ କାଳ ଘରୋଇ ବସ୍ ସେବା ବନ୍ଦ ରହିବ। ଏହି ଚେତାବନୀ ଦେଇଛି ଘରୋଇ ବସ୍ ମାଲିକ ସଂଘ। ନେକ୍ସଟ ଖବରଟି ଦେଖିନେବା। ଓଡ଼ିଶାରେ ସ୍ଥାପନ ହେବ 5000 ମୋବାଇଲ ଟାୱାର। ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବ ମୋବାଇଲ ନେଟୱାର୍କ। ଏଥିପାଇଁ କେନ୍ଦ୍ର ସରକାର ମୋଟ 5600 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ଆଜି କେନ୍ଦ୍ର ଆଇନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଗତକାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି 5G ସେବା। କେନ୍ଦ୍ର ଆଇନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଏହି ସେବାର ଶୁଭାରମ୍ଭ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ India କିମ୍ବା ଏଚଡିଏଫସି ବ୍ୟାଙ୍କରେ ଅଛି ଏବଂ ଆପଣଙ୍କ ପାଖରେ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକର କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ ବ୍ୟାଙ୍କ 1 ଜାନୁଆରୀ 2023ରୁ କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ଅଧୀନରେ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଲାଭ ଏବଂ ସୁବିଧା ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଛି। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରକାରୀମାନଙ୍କ ପାଇଁ ଉପଲବ୍ଧ ରିୱାର୍ଡ଼ ପଏଣ୍ଟ ପଲିସିରେ ଏକ ପରିବର୍ତ୍ତନ ଅଣାଯାଇଛି। ଯଦି ଆପଣମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ସମ୍ପର୍କ କରନ୍ତୁ ଓ ତାର ଲାଭ ନିଅନ୍ତୁ।
ନେକ୍ସଟ, 120 ବର୍ଷ ପରେ ଖୋଲିବ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହ ଦୀର୍ଘ 120 ବର୍ଷ ପରେ ପୁଣି ଖୋଲାଯିବ। ଗର୍ଭଗୃହରୁ ବାଲି କଢ଼ାଯିବା ପାଇଁ ଏଏସ୍ଆଇ ପକ୍ଷରୁ ଏଭଳି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଗର୍ଭଗୃହରୁ ବାଲି କଢ଼ାଯିବା ଦ୍ୱାରା ଜଗମୋହନ ସୁରକ୍ଷା ସହ ମନ୍ଦିର ମୁଖଶାଳା ଦେଇ ପ୍ରଥମ ସୂର୍ଯ୍ୟୋଦୟର କିରଣ ପଡ଼ୁଥିବା ପଥରକୁ ପର୍ଯ୍ୟଟକମାନେ ଦେଖିପାରିବେ। ନେକ୍ସଟ ଖବରଟି ଦେଖିନେବା। ଧାରଣାରୁ ଓହରିଲେ ଅଙ୍ଗନୱାଡ଼ି କର୍ମୀ। ଭାରତୀୟ ମଜଦୁର ପରିଚାଳିତ ହେଉଥିବା All Odisha Ladies Worker Association anganwadi କର୍ମୀ ଧାରଣାରୁ ଓହରିଥିବା ଦେଖିବାକୁ ମିଳିଛି। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ 8 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ନିଜ ନିଜ ସମନ୍ୱିତ ଶିଶୁ ବିକାଶ ଯୋଜନା ସମ୍ମୁଖରେ ଧାରଣା ଦେବା ସହିତ ବିଧାନସଭା ସମ୍ମୁଖରେ ମଧ୍ୟ ବହୁଦିନ ଧରି ଧାରଣା ଦେଇଥିଲେ। ସେଥିରେ ମଧ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଅଙ୍ଗନୱାଡ଼ି, ମିନି ଅଙ୍ଗନୱାଡ଼ି ପାଚିକାମାନେ ମିଳିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ସମ୍ମୁଖରେ ନଭେମ୍ବର ମାସ 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ନିଷ୍ପତ୍ତି ନେଇ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହାକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ ମାସ 15 ତାରିଖ ମଧ୍ୟରେ ଦାବି ପୂରଣ ସମାଧାନ କରାଯିବ ବୋଲି ଲିଖିତ ଭାବେ ଦେବା ପରେ ଅଙ୍ଗନୱାଡ଼ି କର୍ମୀମାନେ ଧାରଣାରୁ ଓହରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ବିହାରରେ ମଣିଷଖିଆ କୁକୁରଙ୍କୁ ଏନକାଉଣ୍ଟର, 42 କୁକୁରଙ୍କୁ ଗୁଳି କଲେ ସୁଟର। ବିହାରର ବେଗୁସରାଇରେ କୁକୁର ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ଏମାନଙ୍କ ଆକ୍ରମଣରେ 8ରୁ 9 ଜଣଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ 30 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ଆକ୍ରମଣରୁ ବର୍ତ୍ତିବା ପାଇଁ ମଙ୍ଗଳବାର, ବୁଧବାର 2 ଦିନ ଧରି ଏନକାଉଣ୍ଟର କରାଯାଇଥିଲା। 3 ଜଣ ସୁଟର 42 ଜଣ କୁକୁରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଓ ଭିଡ଼ିଓଟି ପୁରା ଦେଖିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।